ନମସ୍କାର, ମୋର କୁକିଂ ଚ୍ୟାନେଲ୍ ମାମା ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋ ଅଙ୍ଗୁରର ଖଟା ବନେଇବାକୁ ଯାଉଛି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। 5ଟି ଟମାଟୋକୁ ଏମିତି ଚପ୍ କରିକି ନେଇଛି, 1 କପ୍ ଅଙ୍ଗୁର, ସ୍ୱାଦ ଅନୁସାରେ ଚିନି, ପଘାରିବା ପାଇଁ ପଞ୍ଚଫୁଟଣ ଆଉ ଲଙ୍କା ନେଇଛି, ଭୃସଙ୍ଗ ପତ୍ର ଆଉ ଅଦା ଛେଚା ନେଇଛି, 1 ଚାମଚ ଜିରା। ଏବେ ଆମେ କଡ଼େଇରେ 1 ଚାମଚ ରିଫାଇନ୍ ତେଲ ଗରମ କରିନେବା। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ଲଙ୍କା, ପଞ୍ଚଫୁଟଣ, ଜିରା। ତା ସହିତ ଆମେ ପକାଇଦେବା ଭୃସଙ୍ଗ ପତ୍ର ଆଉ ଅଦା ଛେଚା। ଓ ଏହାକୁ 10 ସେକେଣ୍ଡ ଭାଜିଦେବା। ତାପରେ ଆମେ ଏବେ ଅଙ୍ଗୁରକୁ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜନ୍ତୁ। ଆପଣମାନେ ଜାଣିଛନ୍ତି ଅଙ୍ଗୁରଟା କେଉଁ ଟାଇପ୍ର କିଣିଲେ ମିଠା ଲାଗେ? ପୁରା ଗ୍ରୀନ୍ କଲର୍ ଦେଖି କିଣିବେନି, ଯେଉଁ ଅଙ୍ଗୁରଟା ଟିକେ ୟେଲୋଇସ୍ ପଡ଼ିଥିବ ସେଇ ଟାଇପ୍ର ଅଙ୍ଗୁର ଆଣିବେ, ଦେଖିବେ ବହୁତ ମିଠା ଥାଏ। ଏବେ ଆମେ କଭର୍ ବାହାର କରି ଦେଖିବା। ଦେଖନ୍ତୁ, ଅଙ୍ଗୁର ସବୁ ଫୁଲି ଯାଇଛି, ଯାହା ସଫ୍ଟ ବି ହେବା କଥା ହୋଇଯାଇଛି। ଦେବା। ଏବେ ସେଥିରେ ଆମେ ପକାଇଦେବା ଟମାଟର। ଟମାଟର ଦେଲା ପରେ ଏହାକୁ ଗୋଳେଇ ଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ପକାଇକି ଏହାକୁ ଭଲସେ ମିକ୍ସ କରିଦେବା। ଏବେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଯାହାଦ୍ୱାରା ଆମର ଟମାଟର ଅଙ୍ଗୁର ଭଲ ଭାବେ ମିକ୍ସ ହୋଇଯିବ। 4 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଦେଖନ୍ତୁ, ଟମାଟରର ପୁରା ତାର ଗ୍ରେଭି ଅଂଶ ବାହାରି ସାରିଲାଣି। ଦେଖିପାରୁଥିବେ, ଟମାଟର ପୁରା ମ୍ୟାକ୍ସି ହୋଇସାରିଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା ଓ ଏହାକୁ କିଛି ସମୟ କୁକ୍ କରିବା। ଏବେ ଏହାକୁ ସ୍ପୁନ୍ ସାହାଯ୍ୟରେ ଏମିତି ପ୍ରେସ୍ କରି କରି ଏମିତି ଟିକେ ମାସ୍ କରିଦିଅନ୍ତୁ, ଯେମିତିକି ଅଙ୍ଗୁର ଆଉ ଟମାଟର ପୁରା ମିଳେଇଯିବ। ଏବେ ଆମର ଟମାଟୋ ଅଙ୍ଗୁରର ଖଟାଟି ବନିକି ପୁରା ରେଡ଼ି ହୋଇସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲ୍ ମାମା ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thanks for watching.